ଘରେ ତିନି ଜଣ ଲୋକ, ତିନି ପ୍ରକାରର ବ୍ରେକଫାଷ୍ଟ ହେଉଛି। ମୋ ଶାଶୁଙ୍କୁ ଡକ୍ଟର ମନା କରିଛି, ତାଙ୍କର ବ୍ଲଡ଼ ପ୍ରେସର ହାଇ ଯୋଗୁଁ, ତେଣୁ ସେ ଲୁଣ ଖାଇବେନି, ସେ ମୁଢ଼ି ଖାଇବେନି। ତେଣୁ ତାଙ୍କ ପାଇଁ ସୁଜି ଉପମା କରିଦେଲି, ବାଇଗଣ ଭର୍ତ୍ତା କରିଦେଲି। ଆଉ ମୋ ହଜବେଣ୍ଡଙ୍କ ପାଇଁ କ'ଣ କରିଥିଲି ନା ରୁଟି, ଛେନା ଆଉ ବାଇଗଣ ଭର୍ତ୍ତା। ତେଣୁ ମୋ ପାଇଁ ମୁଁ କରିଥିଲି ଟିକେ ସୁଜି କରିଥିଲି ଆଉ ପରଟା। ତେଣୁ ଏତେ ସାରା ପୁଣି ସକାଳୁ ରାତିରେ ବାସନ ମାଜି ସାରିକି ସକାଳେ ବି କିଛିଟା ବାସନ ମାଜି ସାରି ପୁଣି ଏତିକି ବ୍ରେକଫାଷ୍ଟ କଲା ପରେ ପୁଣି ଗଦା ହେଇଗଲା ବାସନ। କ'ଣ କରିବି, ତାକୁ ସବୁ ଯାକ ପୁଣି ଆଉ ଥରେ ମାଜିଲି। ତେଣୁ ଏଥିରୁ ମୁଁ ଗୋଟେ ଜାଣିଲି ଯେ ଆମେ ହେଉଛୁ ମାନେ ମାଗଣା, ଖାଲି ଖାଇକିରି ଖଟିଲୁ, ଖାଇଲୁ, ଖାଇସାରିଲା ପରେ ପୁଣି ଯେତିକି ବାସନ କୁସନ ମାଜି, ଆମେ ତ ମାନେ ଆମେ ପଇସା ଦେଇ ଖାଉନୁ ନା, ମାଗଣା ଖାଉଛୁ। ତେଣୁ ଖାଇସାରିକିରି ଏତିକି ବାସନ ଆମେ ମାଜିବୁ। ହଉ, ତେବେ ଭିଡ଼ିଓ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।